ଜଳୁଛି ଜଙ୍ଗଲ। ପ୍ରାୟ ଗୋଟିଏ ସପ୍ତାହରୁ ଅଧିକ ଦିନ ହେଲା ଉତ୍ତରାଖଣ୍ଡରେ ଜଳୁଛି ଜଙ୍ଗଲ। ତେବେ ରାଜ୍ୟର ତାପମାତ୍ରା ବୃଦ୍ଧି ସହ ଜଙ୍ଗଲରେ ଲାଗିଛି ନିଆଁ। ପୌଡ଼ି ଓ ଗଢ଼ବାଲ ଇଲାକାରେ ଥିବା ବୃହତ୍କାୟ ଜଙ୍ଗଲରେ ନିଆଁ ଲାଗିଥିବା ଜଣାପଡ଼ିଛି। ଫଳରେ ପାଖାପାଖି 1200 ହେକ୍ଟର ଜମିରେ ନିଆଁ ଲାଗିବା ସହ ପବନ ଯୋଗୁଁ ଏହା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ପରିସ୍ଥିତିକୁ ନଜରରେ ରଖି ସ୍ଥାନୀୟ ଇଲାକାରେ ଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଗତ ସପ୍ତାହେ ହେଲା ଉତ୍ତରାଖଣ୍ଡରେ ଜଳୁଛି ଜଙ୍ଗଲ। ଆକାଶରୁ ନିଆଁ ବର୍ଷା ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଉତ୍ତରାଖଣ୍ଡ ଜଙ୍ଗଲରେ ନିଆଁ ଲାଗିଛି। ଫଳରେ ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି 71 ହେକ୍ଟରରୁ ଅଧିକ ଜମି। ଖାଲି ଜମି କାହିଁକି, ଜଙ୍ଗଲରେ ନିଆଁ ଲାଗିଥିବାରୁ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ତେବେ ବଡ଼ କଥା ହେଉଛି, ଗତବର୍ଷ ମଧ୍ୟ ଏଇଭଳି ଜଙ୍ଗଲରେ ନିଆଁ ଲାଗିଥିଲା, ଯେଉଁ କାରଣରୁ ଏକର ଏକର ଜମି ନଷ୍ଟ ହୋଇଯାଇଥିବା ବେଳେ ଅନେକ ଜୀବଜନ୍ତୁ ମଧ୍ୟ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଅପରପକ୍ଷରେ ଜଙ୍ଗଲରେ ନିଆଁ ଲାଗି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଗୁରୁତର ଭାବେ ଆହତ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଉତ୍ତରାଖଣ୍ଡ ଜଙ୍ଗଲରେ ଲାଗିଥିବା ନିଆଁର ଅନେକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.